ଏପ୍ରିଲ ପାଇଁ କରୋନା ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। RT-PCR ଟେଷ୍ଟକୁ ଅଧିକ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। 70%ରୁ ଅଧିକ RT-PCR test ବଢ଼ାଇବାକୁ ଗାଇଡଲାଇନରେ କୁହାଯାଇଛି। ନୂଆ ପଜିଟିଭ୍ କେସ୍କୁ ତୁରନ୍ତ ଟ୍ରାକ୍ କରି ଆଇସୋଲେଟ୍ ପାଇଁ ନିର୍ଦ୍ଦେଶ ରହିଛି। ଶିକ୍ଷାନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ ଗୁଡ଼ିକୁ କଡ଼ାକଡ଼ି ଭାବେ SOP ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାରବାରକୁ ଅନୁମତି ଦିଆଯାଇଛି। ତେବେ ଆବଶ୍ୟକତାକୁ ଦେଖି କଣ୍ଟେନମେଣ୍ଟ ଜୋନ୍ କରିବ ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ କଲେ ଜରିମାନା ଆଦାୟ ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ବାହାରୁ କିମ୍ବା ରାଜ୍ୟ ଭିତରେ ଯିବା ଆସିବା ଉପରେ କଟକଣା ନାହିଁ। ଏଥିସହ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ଦୀପକ ମଲ୍ଲିକ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏଜି ଛକରୁ, ଭୁବନେଶ୍ୱରରୁ। ଦୀପକ, ଏ ନୂଆ ନୂଆ କଟକଣା ସବୁ ଆଜି ଆସି ସାରିବା ପରେ ରାସ୍ତାରେ କ'ଣ ଦେଖୁଛନ୍ତି ଦୃଶ୍ୟ? ଲୋକମାନେ ଟିକେ ମୁହଁକୁ ମାସ୍କ ଆଣିଲେଣି ନା ନାହିଁ?
ନିଶ୍ଚିତ ଭାବରେ ମନୋଜ, ଯେତେବେଳେ ପୋଲିସ ପ୍ରଶାସନ ସବୁ ଏଇ କରୋନାକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି, ସାଧାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ପୂର୍ବ ଭଳି ଯେଉଁ ବର୍ଷକ ତଳେ ଯେଉଁ ଭୟ ଦେଖିବାକୁ ମିଳିଥିଲା ତାହା ଦେଖିବାକୁ ଆରମ୍ଭ ହେଲାଣି ଏବଂ ଯେଉଁ ପୂର୍ବ ଅପେକ୍ଷା ଜନଶୂନ୍ୟ ହେଉଛି ଧୀରେ ଧୀରେ। କାରଣ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ଯେଉଁ ପ୍ରଚାର କରାଯାଉଛି, ଲୋକମାନଙ୍କୁ ଯେଉଁ ସଚେତନ କରିବା ପାଇଁ ଯେଉଁଭଳି ଢଙ୍ଗରେ କୁହାଯାଉଛି ଯେ ଯେତେ ଜଣଙ୍କର ଆବଶ୍ୟକ, ପରିବାରର ଜଣେ ଆବଶ୍ୟକ ପରିବା କିଣିବା ପାଇଁ ହେଉ କିମ୍ବା କୌଣସି ଗ୍ରୋସରୀ ସାମଗ୍ରୀ କିଣିବା ପାଇଁ ହେଉ, ପରିବାରର ଜଣେ ଲେଖାଏଁ ବଜାରକୁ ଆସନ୍ତୁ, 5 ଜଣ ବଜାରକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆପଣ ଜାଣିଥିବେ ଯେ କରୋନାର ଭୟାବହତା ଟିକେ କମିବା ପରେ ସାଧାରଣ ଲୋକମାନେ ଯେତେବେଳେ ପରିବାର ସହ ହାଟ ବଜାରକୁ ଓହ୍ଲାଇଥିଲେ, ସେତେବେଳେ କରୋନା ଅଣାୟତ୍ତ ହୋଇଥିଲା ଏବଂ ଦୈନିକ ସ୍ଥିତି ଏମିତି ହୋଇଥିଲା ଯେ ଦୈନିକ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆକ୍ରାନ୍ତଙ୍କର ଯେଉଁ ସଂଖ୍ୟା ବଢ଼ୁଥିବା ନେଇ ରାଜ୍ୟ ସରକାର ଏହାକୁ ଚିନ୍ତା କରିବା ପରେ ଆପଣ ଜାଣିଛନ୍ତି ଯେ କରୋନା ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଚୀନରୁ ଭାରତକୁ ଆସିଲା, ସେତେବେଳୁ ଓଡ଼ିଶା ସରକାର ପ୍ରଥମରୁ ଆଗୁଆ ପଦକ୍ଷେପ ନେଇ ସାରା ବିଶ୍ୱରେ ପ୍ରଶଂସିତ ହୋଇଥିଲେ। ଠିକ୍ ସେଇଭଳି ଢଙ୍ଗରେ ରାଜ୍ୟରେ ଯଦିଓ କରୋନା ସେତେଟା ଉପରମୁହାଁ ହୋଇନାହିଁ ଅନ୍ୟ ରାଜ୍ୟ ତୁଳନାରେ, କିନ୍ତୁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଉଛନ୍ତି ଏବଂ କିଭଳି କରୋନାକୁ ରୋକାଯାଇପାରିବ, ପ୍ରତିହତ କରାଯାଇପାରିବ, ସେଥିପାଇଁ ବନ୍ଦୋବସ୍ତ କରାଯାଉଛି। ଏବଂ ଖାସ କରି ଯେଉଁମାନେ 60 ବର୍ଷ ବୟସ୍କରୁ ଅଧିକ ବୟସ୍କର ଯେଉଁ ବ୍ୟକ୍ତିମାନେ ଅଛନ୍ତି କିମ୍ବା ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଗହଳିପୂର୍ଣ୍ଣ ସ୍ଥାନକୁ ଯେପରିକି ସପିଂ ମଲ୍, ହାଟ ବଜାର ଏସବୁ ଜାଗାକୁ ଯାଆନ୍ତୁ ନାହିଁ ଏବଂ କମିଶନରେଟ୍ ପୋଲିସ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଗାଇଡଲାଇନକୁ ସମସ୍ତେ ରାଜଧାନୀବାସୀ ମାନନ୍ତୁ ଏବଂ ବିଏମସି ପକ୍ଷରୁ ମଧ୍ୟ ଜାରି କରାଯାଇଥିବା ଗାଇଡଲାଇନକୁ ସମସ୍ତେ ମାନନ୍ତୁ। ଏନେଇ କମିଶନରେଟ୍ ପୋଲିସ ଆଜି ଯେଉଁଭଳି ଢଙ୍ଗରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପାଖାପାଖି 15ରୁ ଅଧିକ PCR van ଏଥିରେ ସାମିଲ ହୋଇଥିଲା ଏବଂ ବରିଷ୍ଠ ପୋଲିସ କର୍ମଚାରୀମାନଙ୍କ ସହିତ ଭୁବନେଶ୍ୱର, କଟକ, ଭୁବନେଶ୍ୱର ଡିସିପି, ଭୁବନେଶ୍ୱରର ଡିସିପି ଏବଂ କଟକ ପୋଲିସ କମିଶନର ଦୁଇ ଜଣ ଯାକ ଉପସ୍ଥିତ ଥିଲେ, ବିଭିନ୍ନ ବରିଷ୍ଠ ଅଧିକାରୀମାନେ ପୋଲିସର ଉପସ୍ଥିତ ଥିଲେ ଏବଂ ଲୋକମାନଙ୍କୁ କେବଳ ପ୍ରାଥମିକ ପର୍ଯ୍ୟାୟରେ ସଚେତନ କରାଯିବ, କୌଣସି ପ୍ରକାରର ମୋଟା ଅଙ୍କର ଫାଇନ୍ ବର୍ତ୍ତମାନ ସେମାନଙ୍କଠାରୁ ଆଦାୟ କରାଯିବ ନାହିଁ, ଯାହା ସ୍ପଷ୍ଟ ଭାବରେ ପୋଲିସ କମିଶନର ସୂଚନା ଦେଇଛନ୍ତି।
ଓକେ,
କିନ୍ତୁ ସାଧାରଣ ଲୋକମାନଙ୍କୁ ଦିନରୁ 2 ଦିନ ପର୍ଯ୍ୟନ୍ତ ସଚେତନ କରାଯିବ ଏବଂ ବିଭିନ୍ନ ଛକ ବୁଲିବ ବିଏମସି, କମିଶନରେଟ୍ ପୋଲିସର ଟିମ୍ ବିଭିନ୍ନ ଛକ ବୁଲିବ, ଜନଗହଳିପୂର୍ଣ୍ଣ ସ୍ଥାନ ବୁଲିବ, ସପିଂ ମଲ୍ ବୁଲିବ।
ହଁ, ଲୋକମାନେ ଆମ ଦୀପକ, ଆମ ଲୋକମାନେ ତ ସଚେତନ ନ ହେଲେ ନ କଲେ ସଚେତନ ହେବେ ନାହିଁ, ସଚେତନ କଲେ ମଧ୍ୟ ସଚେତନ ହେଉନାହାନ୍ତି। ତାପରେ ପରେ ପୋଲିସ ତାର ଯେଭଳି ବ୍ୟବହାର କରିବା କଥା ଆଗକୁ କରିବ, ସେଦିନକୁ ହୁଏତ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏମିତି ଦିନ ନ ଆସୁ, ପୁଣି ଥରେ ଲକଡାଉନର ସାମ୍ନା କରିବାକୁ ପଡ଼ୁ ସମସ୍ତଙ୍କୁ, ସଟଡାଉନର ସାମ୍ନା କରିବାକୁ ପଡ଼ୁ ସମସ୍ତଙ୍କୁ। ଆମ ସହିତ ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ରହିଛନ୍ତି। ସାର୍, ନୂଆ ଗାଇଡଲାଇନ ଆସିଗଲା ବର୍ତ୍ତମାନ, ରାଜ୍ୟ ସରକାର ତ ଏଭଳି ନିଷ୍ପତ୍ତି ନେଲେ, କେନ୍ଦ୍ର ସରକାରଙ୍କ ତରଫରୁ ଏପ୍ରିଲର ଗାଇଡଲାଇନ ମଧ୍ୟ ଆସି ସାରିଛି। କାହିଁକି ଟିକେ ଟିକେ ସେଇ ପୁରୁଣା ଡର ସାମ୍ନାକୁ ଆସିଲାଣି ଯେ ପୂର୍ବ ଭଳି ସ୍ଥିତି ହେବନି ତ ଆଗକୁ?
ଦେଖନ୍ତୁ ମନୋଜ, ଆମେ ଗତକାଲି ବି ଡିସ୍କସନ କରିଥିଲେ ଯେ ଓଡ଼ିଶାରେ ଏଇ ଯୋଉ ଆପଣ ଦେଖିବେ ଲାଷ୍ଟ 2-3 ଦିନ ଧରିକି ଯୋଉ କେସ୍ ବଢୁଛି, କୋଉଠି ନା କୋଉଠି ଯୋଉ ସେକେଣ୍ଡ ୱେଭ୍ ଆମେ କଥାବାର୍ତ୍ତା ହଉଥିଲେ, ତାର ଗୋଟେ ଡର କୋଉଠି ନା କୋଉଠି ମନରେ ପଶୁଛି।
ହୁଁ ହୁଁ ହୁଁ
ଆଉ ଆଜି ଯୋଉ ଗାଇଡଲାଇନ ବାହାରିଛି, ମତେ ଲାଗୁଛି ସେଇଟା କୋଉଠି ନା କୋଉଠି ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି ଯେ ଜୀବିକା ଉପରେ ଯେମିତି ପାହାର ନ ବସୁ, ଆମେ କେମିତି ସମସ୍ତେ ସଂଯମ ଆଚରଣ କରି ନିଜ ନିଜ ଭିତରେ ଡ୍ୟୁଟି କରିକି ରେଷ୍ଟ୍ରିକ୍ସନ କରି କଣ୍ଟେନମେଣ୍ଟ କରି ଏଇ ଯୋଉ ଲକଡାଉନ ସଟଡାଉନ କେମିତି ଆଭଏଡ କରିବା, ସେଥିପାଇଁ ଏଇ ଯୋଉ ଗାଇଡଲାଇନ ସବୁ ଦିଆଯାଇଛି।
ହୁଁ ହୁଁ ହୁଁ
ସେଠି ସମସ୍ତଙ୍କୁ ଏଗେନ ଲୋକମାନଙ୍କୁ ଅନୁରୋଧ କରାଯାଇଛି କି ଆପଣ ଆପଣଙ୍କର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି ତାକୁ କରନ୍ତୁ। ଆମେ ଆମର ଯାହା ଟେଷ୍ଟିଂ ଟ୍ରେସିଂ ବଢେଇକି ସରକାରୀ କଳ ଯାହା କରିପାରିବ, ସୋ that ଏବେ ଯୋଉ ଭ୍ୟାକ୍ସିନେସନ ଆରମ୍ଭ ହେଇଛି, ଆଟଲିଷ୍ଟ 3-4 ମାସ ଭିତରେ ଯେତିକି ସମୟ ଭ୍ୟାକ୍ସିନେସନ ଲାଗିବ, ତା ଭିତରେ କେମିତି ଆମେ ଯଦି ସମସ୍ତେ ମିଶି ନିଜ ନିଜର ଡ୍ୟୁଟି କରିବା, ତାହେଲେ ହୁଏତ ଏଥର ବିନା ଲକଡାଉନ ସଟଡାଉନରେ କାମ ହେଇଯିବ।
ହୁଁ
ତେଣୁ ଆପଣ ଯଦି ଗାଇଡଲାଇନକୁ ଦେଖିବେ, ମତେ ଲାଗୁଛି କୋଉଠି ନା କୋଉଠି ଏଥିରେ ଲୋକଙ୍କୁ ବି ଛୁଟ ଦିଆଯାଇଛି। ଏମିତି ନାହିଁ କି ଲୋକଙ୍କୁ ବହୁତ ରେଷ୍ଟ୍ରିକ୍ସନ କରି ଘର ଭିତରେ ରହିବାକୁ କୁହାଯାଇଛି, କିନ୍ତୁ ଲୋକଙ୍କୁ ଏଇଟା ସଚେତନ କରାଯାଇଛି କି ଆପଣ ଏବେଠୁ ଯଦି ସାବଧାନ ନ ହେବେ, କୋଉଠି ନା କୋଉଠି ପୁଣି ଆମକୁ ସେଇ ଯୋଉ ଷ୍ଟ୍ରିକ୍ଟ ଫର୍ମ ଅଫ ଆଇସୋଲେସନ, ଯୋଉ ଲକଡାଉନ ସଟଡାଉନ ପୁଣି ସାହାଯ୍ୟ ନେବାକୁ ପଡିବ।
ହୁଁ ହୁଁ
କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ସେଇଟା ସଲ୍ୟୁସନ ନୁହେଁ।
ହୁଁ
ତେଣୁ ଆମକୁ ଲିମିଟ ଆକ୍ଟିଭିଟି କେମିତି ବଜାୟ ରଖିପାରିବା, ଆଉ କେମିତି ଲୋକମାନେ ଅର୍ଥନୀତିକ ଏତେ ତଳକୁ ନ ଖସିବେ, ଯେମିତି ଆର୍ଥର ତାର ଜୀବିକା ହରାଇବା ଯେ କଥା ଦେଇଥିଲା।
ହୁଁ
ତେଣୁ କୋଉଠି ନା କୋଉଠି ଏଇଠି ସରକାରଙ୍କର ଆଜି ଯୋଉଟା ଆଭିମୁଖ୍ୟ ଦେଖାଯାଉଛି ଯେ ସରକାର ବର୍ତ୍ତମାନ କଡା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଯଦି ଲୋକମାନେ ସଠିକ ନହେଲେ, ସଚେତନ ନହେଲେ, ହୁଏତ ଏଇ ଯୋଉ ଷ୍ଟ୍ରିକ୍ଟ ଯୋଉ କଣ୍ଟେନମେଣ୍ଟ ଆଉ ଯାହା ଯାହା ବି ଆଜି କହିଛନ୍ତି ଆଇନ ଫାଇନ ଏସବୁ ବ୍ୟବସ୍ଥା ଆଗକୁ ଆହୁରି କଡାକଡି କରାଯିବ।
ବହୁତ ବହୁତ ଧନ୍ୟବାଦ।
ତେଣୁ କୋଉଠି ନା କୋଉଠି ଏଇଟା ପୁଣି ଗୋଟେ ପ୍ରାକ୍ ପ୍ରସ୍ତୁତି ହେଲାଣି। ଆପଣ କେମିତି ଦେଖିବେ, ଲାଷ୍ଟ ଇୟର ଯେମିତି ଆମେ ଦେଖିଥିଲେ ସବୁ ଜିନିଷ, ଏଇଟା କୋଉଠି ନା କୋଉଠି ଆମକୁ ବର୍ତ୍ତମାନ ହାଇ ଟାଇମ ହେଇଗଲାଣି।
ହଁ,
ନେଡି ଗୁଡ କହୁଣିକି ବହିବା ପୂର୍ବରୁ ଆମକୁ ସାବଧାନ ହବାକୁ ପଡିବ।
ବିଲକୁଲ ସାର୍, ନେଡ଼ିଗୁଡ଼ କହୁଣୀକୁ ବହିବା ପୂର୍ବରୁ ଆମକୁ ସାବଧାନ ହେବାକୁ ପଡ଼ିବ। ବର୍ତ୍ତମାନ ସଠିକ୍ ସମୟ, ଯେଉଁ ସମୟରେ ହିଁ ଏ ନିୟମ ଆସିଛି, ଆମକୁ ନିଜକୁ ସୁରକ୍ଷିତ ରହିବାକୁ ହେଲେ ଏସବୁକୁ ଅକ୍ଷର ଅକ୍ଷରେ ପାଳନ କରିବାକୁ ପଡ଼ିବ। କରୋନା ପାଇଁ ଏ ନୂଆ ଗାଇଡଲାଇନ ଜାରି କରାଯାଇଛି। ଯେଉଁ ନିୟମ ଗୁଡ଼ିକ ସରକାରୀ ସ୍ତରରେ ପ୍ରଣୟନ କରାଯାଇଛି, ଦୟାକରି ସେସବୁକୁ ମାନନ୍ତୁ। ମାନିଲେ ହିଁ ଆମେ କରୋନାକୁ ପରାସ୍ତ କରିପାରିବା।